ଆଗକୁ କ'ଣ କରିବେ ଦିଲ୍ଲୀପ ରାୟ? ଆଗାମୀ ନିର୍ବାଚନ ପୂର୍ବରୁ କି ଭୂମିକା ନେବେ? ଶଙ୍ଖ ଫୁଙ୍କିବେ ନା ପଦ୍ମ ଧରିବେ ନା ଖୋଜିବେ ତୃତୀୟ ବିକଳ୍ପ? ଏଭଳି ପ୍ରଶ୍ନ ଉଠୁଥିବା ବେଳେ ମୁହଁ ଖୋଲିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ। 2024ରେ ନିର୍ବାଚନ ଲଢ଼ିବେ କି ବୋଲି ଗଣମାଧ୍ୟମ ପ୍ରଶ୍ନରେ ଦିଲ୍ଲୀପ କହିଛନ୍ତି, ଠିକ୍ ସମୟରେ ସବୁ ଜାଣିପାରିବେ। ତାଙ୍କର ପଦୁଟିଏ କଥା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ତେବେ 2002ରେ ବିଜେଡିରୁ ବିଦା ହୋଇଥିବା ଦିଲ୍ଲୀପ ରାୟ 2019 ନିର୍ବାଚନ ପୂର୍ବରୁ ବିଜେଡିର ବେଶ୍ ନିକଟତର ହୋଇଥିଲେ। ବିଜେଡି ସୁପ୍ରିମୋଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ହେଲେ ବିଜେଡି ଏପର୍ଯ୍ୟନ୍ତ ତାଙ୍କୁ ଆପଣାଇ ନାହିଁ। ଅନ୍ୟପଟେ ବିଜେପି ଫେରିବାକୁ ମଧ୍ୟ ସେ ଚାହୁଁନାହାନ୍ତି। ଏଭଳି ସ୍ଥିତିରେ ଆଉ ଏକ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ଦିଲ୍ଲୀପ ଏକ ତୃତୀୟ ବିକଳ୍ପ ସନ୍ଧାନରେ ଅଛନ୍ତି। ତେବେ ସବୁଠୁ ରୋଚକ କଥା ହେଲା, ଏହାକୁ ସେ ସ୍ୱୀକାର ବା ଅସ୍ୱୀକାର ମଧ୍ୟ କରିନାହାନ୍ତି। ତେଣୁ ବାସ୍ତବରେ ସେମିତି କିଛି ଯୋଜନା ଅଛି କି ନାହିଁ, ଏଭଳି ଚର୍ଚ୍ଚା ରାଉରକେଲାରେ ଏବେ ଜୋର ଧରିଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ରାଉରକେଲାରେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦିଲ୍ଲୀପ ରାୟଙ୍କ ଯୋଗଦାନ। କେବଳ ସେତିକି ନୁହେଁ, ରାଜନୈତିକ ଲୋକେ ତାଙ୍କୁ ଭେଟିବା ସହ ରାଉରକେଲାର ବିଭିନ୍ନ ଦଳର ଅସନ୍ତୁଷ୍ଟ ଗହଳି ମଧ୍ୟ ଦିଲ୍ଲୀପ ରାୟଙ୍କ ଶିବିରରେ ବଢ଼ିବାରେ ଲାଗିଛି। ଦିଲ୍ଲୀପ ନିଜ ରାଜନୈତିକ କ୍ୟାରିୟର ବିଜୁ ବାବୁଙ୍କ ସହ ଜନତା ଦଳରୁ ଆରମ୍ଭ କରିଥିଲେ ମଧ୍ୟ ବିଜୁ ବାବୁଙ୍କ ଦେହାନ୍ତ ପରେ ବିଜୁ ଜନତା ଦଳ ଗଠନ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ବିଜେଡିରେ ମାତ୍ର ପ୍ରାୟ 5 ବର୍ଷ ନ ରହୁଣୁ ତାଙ୍କୁ ବିଦା ହେବାକୁ ପଡ଼ିଥିଲା। 2018ରେ ଭାରତୀୟ ଜନତା ପାର୍ଟି ଛାଡ଼ିବା ପରେ ସେ କୌଣସି ଦଳରେ ଯୋଗ ଦେଇନାହାନ୍ତି। ଏମିତିକି ସେ ଆଉ ବିଜେପିକୁ ଫେରିବାକୁ ଆଗ୍ରହ ମଧ୍ୟ ଦେଖାଉନାହାନ୍ତି। ତେଣୁ ଆଗାମୀ ନିର୍ବାଚନରେ ତାଙ୍କର ଭୂମିକା କ'ଣ ରହିବ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।